ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଧନୁରାଶିର କଥା ବିଚାର କରିବା। ଧନୁରାଶି ମଧ୍ୟ ତିନି ଭାଗରେ ବିଭକ୍ତ। ଏକ ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ବର୍ତ୍ତମାନ ଧନୁରାଶିର ପଞ୍ଚମରେ ବୃହସ୍ପତି ଅଛନ୍ତି। ଧନୁରାଶି ବ୍ୟକ୍ତିମାନଙ୍କର ଏ ବର୍ଷ ପୁରା ସୁବର୍ଣ୍ଣ ସୁଯୋଗ, ସର୍ବସୌଭାଗ୍ୟ ଯୋଗ ଅଛି। ବିଦେଶ ଯାତ୍ରା ବି ହେବ, ନିର୍ଦ୍ଧରେ ବି ଧନପ୍ରାପ୍ତି ବି ହେବ। ଯେଉଁମାନଙ୍କର ଅତି ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନେ ଘୋର ସଙ୍କଟରୁ ମଧ୍ୟ ଉଦ୍ଧାର ପାଇବେ। ଆର୍ଥିକ ଅବସ୍ଥା ନିଶ୍ଚିତ ସୁଧୁରିବ। ଧନୁରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ, ଭାଇ ସମ୍ବନ୍ଧ ପ୍ରାୟ ଭଲ ରହିବ, ବନ୍ଧୁ ମିତ୍ରତା ପ୍ରାୟ ବୃଦ୍ଧି ପାଇବ, ପ୍ରାୟ ଶତ୍ରୁତା ବିଶେଷ ଶତ୍ରୁତା ରହିବନି, ଇନକମ୍ ବି ଭଲ ପଡ଼ିବ। ଯେଉଁମାନଙ୍କର ବହୁଦିନ ଧରି ଚାକିରି ସମସ୍ୟାରେ ସେମାନେ ନିଷ୍ପେଷିତ ହେଉଛନ୍ତି, ଚାକିରି କ୍ଷେତ୍ରରେ ତାଙ୍କର ସ୍ଥିରତା ଆସିବ। ପ୍ରାୟ ଧନୁରାଶି ବ୍ୟକ୍ତିମାନଙ୍କର ଚାକିରି କ୍ଷେତ୍ରରେ ବର୍ଷ ପ୍ରମୋସନ୍ ବି ଅଛି, ସ୍ଥାନାନ୍ତର ବି ଭଲ ଭାବରେ ସ୍ଥାନାନ୍ତର ହେବ। ଯିଏ ଯେଉଁ ଯାହାକୁ ଚାହୁଁଛି ସେ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର ହେବାର ସୁଯୋଗ ଅଛି। କିନ୍ତୁ ବୃହସ୍ପତିଙ୍କ ସହିତ ଅଛନ୍ତି ରାହୁ, ତେଣୁ ସେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ରାହୁଙ୍କ ହେତୁ ପିଲାମାନେ ବେଳେବେଳେ ଦୁର୍ବ୍ୟସନୀ ହେବେ, କୁକର୍ମ କୁଧର୍ମ କୁସଙ୍ଗର ପ୍ରଭାବରେ ଟିକେ ପଡ଼ିବେ। ତେଣୁ ସେଥିନିମିତ୍ତ ରାହୁଙ୍କର ମଧ୍ୟ ଉପାୟ ବି କରିବେ। ଯଦି ପାରିବେ ରାହୁଙ୍କ ପାଇଁ ଗୁରୁ ଜ୍ୟୋତି, ଗୁରୁ ଆଉ ରାହୁ ଜ୍ୟୋତି ଯେଉଁ ଯୋଗ ଯୋଗୁଁ ଆପଣ ଚାହିଁଲେ ଶିବ ଭଗବାନଙ୍କ ଟିକେ ଶିବାଭିଷେକ ଟିକେ କରିପାରନ୍ତି, ଜଳାଭିଷେକ ମଧ୍ୟ କରିପାରନ୍ତି। ରାହୁ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଛିନ୍ନମସ୍ତା, ଛିନ୍ନମସ୍ତାଙ୍କର ଜପ ଟିକେ କରନ୍ତୁ, ଛିନ୍ନମସ୍ତା ଦେବୀଙ୍କର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଏହାର ଶୁଭ ଫଳ ଆସିବ। ଆଉ ବୃହସ୍ପତି ବର୍ତ୍ତମାନ ଶନି ମହାଗ୍ରହ ବି ବହୁତ ଭଲରେ ଅଛନ୍ତି, ଧନୁରାଶି ପାଇଁ ତୃତୀୟରେ ଅଛନ୍ତି, ରାଜସମ୍ମାନ ବି ମିଳିବ। ବିଦ୍ୟା କ୍ଷେତ୍ରରେ ପିଲାମାନେ ଭଲ ଅଦ୍ଭୁତପୂର୍ବ ବିଦ୍ୟାରେ ସେମାନେ ଉନ୍ନତି ବି କରିବେ। ପ୍ରାୟ କନ୍ୟାମାନଙ୍କର ବାହାଘର ବହୁତ ଭଲରେ ବି ହେବ। ପୂର୍ବ ଈଶାନ୍ୟ କୋଣ ନହେଲେ ପଶ୍ଚିମ ଦିଗରେ ସବୁ ଭଲ ଉତ୍ତମ ପ୍ରସ୍ତାବ ଆସିବ। ଯେଉଁମାନେ ବିବାହ କରିବାକୁ ଚାହାନ୍ତି ନିଶ୍ଚିତ ଏଇ ବର୍ଷ ଜୁନ ଭିତରେ ମଧ୍ୟ ଧନୁରାଶିର ବିବାହ ଭଲରେ ବି ହେଇପାରିବ, ଉପଯୁକ୍ତ ପ୍ରସ୍ତାବ ବି ଆସିବ। ପିଲାମାନଙ୍କର ପାଠ ପଠନ ମଧ୍ୟ ଠିକ୍ ଅଛି। ଶିଶୁ ରୋଗ ଟିକେ ବଢ଼ିବ, କାରଣ ବର୍ତ୍ତମାନ ଗ୍ରହ ଯେଉଁ ରାହୁ ଗ୍ରହର ପ୍ରଭାବ ମଧ୍ୟ ରହିଛି। କେତୁ ଗ୍ରହ ମଧ୍ୟ ଭଲ ନାହାନ୍ତି। କେତୁ ଗ୍ରହ ଅଛନ୍ତି ଦ୍ୱାଦଶରେ, ବେଳେବେଳେ ଟିକେ ବ୍ୟୟରେ ପଡ଼ିବେ, ସଙ୍କଟରେ ପଡ଼ିବେ, ବେଳେବେଳେ କିଛି ବିସୂଚିକା ଭୟ, ଚର୍ମ ରୋଗର ଭୟ। ଦ୍ୱାଦଶରେ ଥିବାରୁ ପିଲାମାନଙ୍କର ଟିକେ ବାଲ୍ୟ ରିଷ୍ଟ ତଥା ଭୟଭ୍ରାନ୍ତିକାରକ ଜ୍ୱର ଥଣ୍ଡ ଅତିସାର ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହାର ପ୍ରତିକାର ପାଇଁ ମା ଧୂମାବତୀଙ୍କର ପୂଜା, ମା ଶୀତଳା ମାତାଙ୍କର ଆରାଧନା ଟିକେ କରିବେ। କେତୁ ଗ୍ରହ ପାଇଁ ଦାନ କରିବେ, ସେ ସର୍ପଦାନ ମନ୍ଦିରରେ ଟିକେ ସର୍ପଦାନ କରିବେ। ମୋଟାମୋଟି ପକ୍ଷରେ ଧନୁରାଶିରେ ବର୍ଷ ଉତ୍ତମ ଫଳ ଅଛି। ଏ ମାସ ଅଛି, ହେଲେ ବର୍ଷ ସାରା ପ୍ରାୟ ଜୁନ ପର୍ଯ୍ୟନ୍ତ ଏକ ଉତ୍ତମ ଫଳ ପ୍ରଦାନ କରିବ।